ଜଣେ ବିଶିଷ୍ଟ ସମାଜସେବୀଙ୍କ ପରଲୋକରେ ଅଞ୍ଚଳରେ ଶୋକାକୁଳ ପରିବେଶ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ତାଳସର ପଞ୍ଚାୟତର ପୂର୍ବତନ ସରପଞ୍ଚ ଭାସ୍କର ଦାସଙ୍କ ଗତ ରବିବାର ପାହାନ୍ତାରେ ପରଲୋକ ଘଟିଛି। ସେ ଦୀର୍ଘ ବର୍ଷ ଧରି ବାର୍ଦ୍ଧକ୍ୟ ଅବସ୍ଥା ସହ ରୋଗରେ ପୀଡ଼ିତ ଥିଲେ। ମୃତ୍ୟୁ ବେଳକୁ ତାଙ୍କ ନିକଟରେ ତାଙ୍କ ଦୁଇ ପୁଅ ବୋହୂ, ତିନି ଝିଅ ଜ୍ୱାଇଁ ଓ ନାତି ନାତୁଣୀମାନେ ଉପସ୍ଥିତ ଥିଲେ ଓ ଖବର ପାଇ କଂଗ୍ରେସ ପିସିସି ସଭ୍ୟ ବୁଲା ଜେନା, ହରିବନ୍ଧୁ ଜେନା, ଦିବାକର ମହାରଣା, ତ୍ରିନାଥ ଦୋରା, ମାଧବ ରାଉତ, ପଦ୍ମ ସ୍ୱାଇଁ, ବାଉରୀ ବନ୍ଧୁ ସୁବୁଧି ସାଙ୍ଗକୁ ଶତାଧିକ ବ୍ୟକ୍ତି ଯୋଗଦେଇ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେବା ସହ ଅନ୍ତିମ ନୀତି କାର୍ଯ୍ୟରେ ଯୋଗ ଦେଇଥିଲେ। ଶ୍ରୀ ଦାସ ଜଣେ ମେଳାପି, ମିଷ୍ଟାଭାଷୀ, ପରୋପକାରୀ ସମାଜସେବୀ ସାଙ୍ଗକୁ ସମଗ୍ର ଅଞ୍ଚଳରେ ସେ ଜଣେ ବିଶିଷ୍ଟ ନ୍ୟାୟବାନ ବ୍ୟକ୍ତି ଭାବେ ପରିଗଣିତ ହୋଇପାରିଥିଲେ। ତେଣୁ ଅଞ୍ଚଳବାସୀ ଏପରି ଏକ ମହାନ ବ୍ୟକ୍ତିକୁ ହରାଇଥିବାରୁ ଅଞ୍ଚଳରେ ଶୋକାକୁଳର ଛାୟା ଖେଳିଯାଇଥିବା ଜଣାପଡ଼ିଛି। Bureau report, A1 News Odia.